ଭିତରେ ପଶିଲା ଭାଲୁ, କାବୁ କରି ପାରିଲାନି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଚିନ୍ତାଜନକ ଖବର। ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ଚାଲିଥିବା ସମୟରେ ସ୍କୁଲ ପରିସରରେ ପଶିଗଲା ଭାଲୁ। ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ଅନ୍ତର୍ଗତ ମେରନାସ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ସ୍କୁଲ ଭିତରକୁ ଚାଲି ଆସିଥିବା କୁହାଯାଇଛି। କିଛି ଘଣ୍ଟା ପରେ ଭାଲୁଟି ଜଙ୍ଗଲକୁ ଚାଲି ଯାଇଥିଲା। ସ୍କୁଲରେ ଭାଲୁ ଏହା କୌଣସି ନୂଆ କଥା ନୁହେଁ, ନୀତିଦିନିଆ କଥା। ପୂର୍ବରୁ ମଧ୍ୟ ବହୁବାର ଭାଲୁ ସ୍କୁଲକୁ ଆସୁଥିବା କହିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ନୂତନ ଭାବେ ତିଆରି ହୋଇଥିବା ସ୍କୁଲରେ ପାଚେରୀ ନଥିବାରୁ ଏପରି ବନ୍ୟଜନ୍ତୁମାନେ ସ୍କୁଲକୁ ଆସୁଥିବା କହିଛନ୍ତି। ଏହି ଖବରଟି ବନ ବିଭାଗ ପାଖରେ ମଧ୍ୟ ଅଛି, କିନ୍ତୁ ବନ ବିଭାଗ କେବେ ଭାଲୁକୁ ଧରିବାରେ ସଫଳ ହୋଇନାହାନ୍ତି। ଯଦି କୁନି କୁନି ପିଲାମାନେ ଭାଲୁ ଆକ୍ରମଣରେ ଶିକାର ହୁଅନ୍ତି, ତେବେ କିଏ ଦାୟୀ ରହିବେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଖୁବ୍ ଶୀଘ୍ର ସ୍କୁଲ ପାଚେରୀ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।